ଅଶୋକ ଗେହଲଟ ଏବଂ ପାଇଲଟଙ୍କ ଭିତରେ ଯେଉଁ ଝାମେଲା ଚାଲିଛି, ତାକୁ ତ ବିବାଦ ସେ ତ ଆଗକୁ ପର କଥା, କିନ୍ତୁ ଆଉ ଗୋଟେ ବିବାଦ ବର୍ତ୍ତମାନ କଥା ହେବା ଦିଲ୍ଲୀ ଯନ୍ତର ମନ୍ତରରେ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ରେସଲରଙ୍କ ଆନ୍ଦୋଳନ। ରେସଲରଙ୍କ ସମର୍ଥନରେ ଆଗେଇ ଆସିଛି ଖାପ ପଞ୍ଚାୟତ ଏବଂ ଚାଷୀ ସଂଗଠନ। ଏବେ କାହାଣୀରେ ଆସିଛି ଟ୍ୱିଷ୍ଟ। ଟ୍ୱିଷ୍ଟ ହେଉଛି ଏଇଆ, ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ସମର୍ଥନରେ ଆଗକୁ ଆସିଛି କ୍ଷତ୍ରିୟ ଯୁବ ବାହିନୀ। 4000 ବୁଲଡୋଜର ନେଇ ଦିଲ୍ଲୀ ମାର୍ଚ୍ଚ ପାଇଁ ବଡ଼ ଘୋଷଣା କରିଛନ୍ତି। ବ୍ରିଜଭୂଷଣ ଶରଣ ସିଂଙ୍କ ସମର୍ଥନରେ ଏମାନେ ଆସିଛନ୍ତି। କ୍ଷତ୍ରିୟ ଯୁବ ବାହିନୀର କହିବା କଥା, ରେସଲରକୁ ନେଇ ଏବେ ରାଜନୀତି କରାଯାଉଛି, ଏଥିପାଇଁ ସେମାନେ ଆଉ ଚୁପ୍ ବସିବେ ନାହିଁ। ବାହିନୀର ସଂଯୋଜକ ଅମିତ ସିଂ କହିଛନ୍ତି, ଏବେ ବ୍ରିଜଭୂଷଣ ଶରଣ ସିଂଙ୍କ ସମର୍ଥନରେ 4000 କାର୍ଯ୍ୟକର୍ତ୍ତା ବୁଲଡୋଜର ନେଇ ଦିଲ୍ଲୀ ମାର୍ଚ୍ଚ କରିବେ। ଅମିତ ସିଂ କହିଛନ୍ତି, ଯନ୍ତର ମନ୍ତରରେ ଧାରଣାରେ ବସିଥିବା ରେସଲରଙ୍କ ଅଭିଯୋଗ ପରେ ଏଫଆଇଆର୍ ରୁଜୁ ହୋଇସାରିଛି, ଦିଲ୍ଲୀ ପୋଲିସ ଏହାର ଯାଞ୍ଚ କରୁଛି। କିନ୍ତୁ ଯେତେବେଳେ ରେସଲରଙ୍କ ଧାରଣାସ୍ଥଳ ରାଜନୀତି ଆଖଡ଼ାରେ ପରିଣତ ହୋଇଯାଇଛି, ଆମେ ଚୁପ୍ ବସିବୁ ନାହିଁ। ବାହିନୀର କହିବା କଥା, ଏବେ ଏହି ଧାରଣାକୁ କିଛି ଦେଶ ବିରୋଧୀ ତତ୍ତ୍ୱ ସମର୍ଥନ ଦେବା ଆରମ୍ଭ କରିଛନ୍ତି, ଯାହାକି ଚିନ୍ତାର ବିଷୟ। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ରେସଲରଙ୍କ ଧାରଣା, ରେସଲରଙ୍କ ଅଭିଯୋଗ ହାଇଜାକ୍ ହେଲା ଭଳି ଲାଗୁଛି। ବର୍ତ୍ତମାନ ସେଠି ପଲିଟିକାଲ ଆଖଡ଼ା ଆରମ୍ଭ ହୋଇଗଲାଣି। ଯେତେବେଳେ ଚାଷୀ ସଂଗଠନ ଏବଂ ଖାପ ପଞ୍ଚାୟତ ଆସି ଏଙ୍କୁ ସମର୍ଥନ ଦେଲେ, ରେସଲରମାନଙ୍କୁ ସମର୍ଥନ ଦେଲେ, ସେତେବେଳେ ବର୍ତ୍ତମାନ ଇଏ କ୍ଷତ୍ରିୟ ଯୁବ ବାହିନୀ ଯେଉଁ ବାହାରିଛନ୍ତି, ବର୍ତ୍ତମାନ ଏମାନେ ବାହାରିଲେଣି ବ୍ରିଜଭୂଷଣଙ୍କ ସପୋର୍ଟରେ। ଏଙ୍କ କହିବା କଥା ଯେ ପୋଲିସ ଯେତେବେଳେ ଏଫଆଇଆର୍ ଲଞ୍ଚ ହେଇସାରିଛି, ପୋଲିସ ଯାଞ୍ଚ କରୁଛି ଏବଂ ତାପରେ ଯାହା ପଦକ୍ଷେପ ନେବ ପୋଲିସ ନେବ। କିନ୍ତୁ ରେସଲରମାନଙ୍କ ସହିତ ଯେତେବେଳେ ଚାଷୀ ନେତା ସଂଗଠନ ମାନେ ବସିଲେଣି ସାମ୍ନାରେ, ତେଣୁ ବର୍ତ୍ତମାନ ଏମାନେ ତାକୁ ପ୍ରୋଟେଷ୍ଟ କରିବା ପାଇଁ ଏମାନେ ଏବେ ସାମ୍ନାକୁ ଆସିଲେଣି। ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଚାଲିଛି, ସେଥିରେ ବର୍ତ୍ତମାନ ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ସମର୍ଥନରେ ଆଗକୁ ଆସିଛନ୍ତି କ୍ଷତ୍ରିୟ ଯୁବ ବାହିନୀ। ତାଙ୍କ କହିବା କଥା, ସେମାନେ 4000 ବୁଲଡୋଜର ନେଇ ଦିଲ୍ଲୀ ମାର୍ଚ୍ଚ ପାଇଁ ବଡ଼ ଘୋଷଣା କରିସାରିଲେଣି। ସେମାନେ କ୍ଷତ୍ରିୟ ଯୁବ ବାହିନୀର କହିବା କଥା, ରେସଲରକୁ ନେଇ ଏବେ ରାଜନୀତି କରାଯାଉଛି, ଏଥିପାଇଁ ସେମାନେ ଆଉ ଚୁପ୍ ବସିବେନି। ବାହିନୀର ସଂଯୋଜକ ଅମିତ ସିଂ କହୁଛନ୍ତି ଯେ ଏବେ ବ୍ରିଜଭୂଷଣ ଶରଣ ସିଂଙ୍କ ସମର୍ଥନରେ 4000 କାର୍ଯ୍ୟକର୍ତ୍ତା ସେମାନେ ବୁଲଡୋଜର ନେଇ ଦିଲ୍ଲୀ ମାର୍ଚ୍ଚ କରିବେ। ଅମିତ ସିଂଙ୍କ କହିବା କଥା, ଯନ୍ତର ମନ୍ତରରେ ଧାରଣାରେ ବସିଥିବା ରେସଲରଙ୍କ ଅଭିଯୋଗ ପରେ ଏଫଆଇଆର୍ ରୁଜୁ ହେଲା, ଦିଲ୍ଲୀ ପୋଲିସ ଯାଞ୍ଚ କରୁଛି, କିନ୍ତୁ ଯାଞ୍ଚକୁ ଅପେକ୍ଷା କରାଯାଉ, ଯାଞ୍ଚର ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବ, ତାପରେ ଯାହା କଥା ହେବ। କିନ୍ତୁ ଯେତେବେଳେ ରେସଲରଙ୍କ ଧାରଣାସ୍ଥଳ ରାଜନୀତି ଆଖଡ଼ାରେ ପରିଣତ ହେଇଛି, ସେତେବେଳେ ଆମେ ଚୁପ୍ ବସିବୁନି। ବ୍ରିଜଭୂଷଣ ଶରଣ ସିଂଙ୍କ ସପୋର୍ଟରେ ବର୍ତ୍ତମାନ ଏମାନେ ବାହାରିଲେଣି, ବୁଲଡୋଜର ଧରି ସେମାନେ ମାର୍ଚ୍ଚ କରିବେ। ତେବେ ଆଗକୁ ଜଣାପଡ଼ିବ ଯେ ବ୍ରିଜଭୂଷଣ ରେସଲରଙ୍କ ଭିତରେ ଥିବା ଏ ଦଙ୍ଗଲ ଆଗକୁ କେଉଁ ମୋଡ଼ ନେଉଛି, ଆଗକୁ ସେଟାକୁ ଅପେକ୍ଷା କରିବାକୁ ପଡ଼ିବ।